ଲୋୟର ପିଏମ୍ଜିରେ ଘରୋଇ ହୋମିଓପାଥି ଡାକ୍ତରଙ୍କ ଧାରଣା। ଚାରିଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ହୋମିଓପାଥି ଡାକ୍ତର ସଂଘ। ଘରୋଇ ହୋମିଓପାଥିକ ଡାକ୍ତରକୁ ତାଲିକାଭୁକ୍ତ କରି ଚିକିତ୍ସା ପାଇଁ ମାନ୍ୟତା ପ୍ରଦାନ କରିବା, ରାଜ୍ୟରେ ବିଜୁ ହୋମିଓ ସ୍ୱାସ୍ଥ୍ୟ ମିଶନ ପ୍ରତିଷ୍ଠା କରି ପ୍ରାକ୍ଟିସ୍ କରୁଥିବା ଡାକ୍ତରକୁ ସେବା ନିମିତ୍ତ ସୁଯୋଗ ପ୍ରଦାନ କରିବା ନେଇ ଦାବି କରିଛି ସଂଘ। ପୂର୍ବରୁ ଅନେକ ଥର ସରକାରଙ୍କୁ ନିଜ ଦାବି ଶୁଣାଇଥିବା ବେଳେ ଏ ଦିଗରେ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ଧାରଣାକୁ ଓହ୍ଲାଇଛନ୍ତି ହୋମିଓପାଥିକ ଡାକ୍ତର ସଂଘ।
ଆମର ତ ନ୍ୟାଯ୍ୟ ଦାବି, ଆମର ଦରମା ବେତନ ବା ଅର୍ଥନୈତିକ ବୋଝ କିଛି ସରକାରଙ୍କ ଉପରେ ଆଗରୁ ନଥିଲା, ଏବେ ବି ନାହିଁ, ଭବିଷ୍ୟତରେ ମଧ୍ୟ ରହିବ ନାହିଁ। କେବଳ ଆମର ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ମାନ୍ୟତାଟା ଥିଲା, ସେଇ ସାର୍ଟିଫିକେଟ୍ ଖଣ୍ଡକ ଆମର ପ୍ରତ୍ୟେକଙ୍କୁ ଦରକାର। ଏଇ ଆଶା ଭରସାରେ ଆମେ 2014ଠୁ 2024 ପର୍ଯ୍ୟନ୍ତ ଭିତରେ ଆମେ ଲାଗିଅଛୁ।
ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ତିନି ତିନି ଥର ଆମେ ରାଲି, ଷ୍ଟ୍ରାଇକ୍ ରାଜରାସ୍ତାରେ ଲୋୟର ପିଏମ୍ଜିରେ କରି ଆମର 1956 ଧାରା ଯେଉଁ ଆକ୍ଟ ବଳରେ ଆମେ ଖଣ୍ଡେ ଖଣ୍ଡେ ଲିଷ୍ଟେଡ଼ ସାର୍ଟିଫିକେଟ୍ ପାଉଥିଲୁ, ତାକୁ ସରକାର ବନ୍ଦ କରିଦେଇଛନ୍ତି। ତେଣୁ ତାକୁ ପୁନଃ ପ୍ରଚଳନ କରିବା ଆମର ପ୍ରଥମ ଦାବି।